ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇଟା ସକାଳ ବେଲାର ଟାଇମ୍ ଥିଲା, ତାପରେ ଖାଇ ଖୁଆ କିନା କାମ୍ ଭାଗଲି ଆଉ ମୁଇଁ ଗାଧେଇ ଗଲି। ଆଉ ଏଇଟା ଜଷ୍ଟ ଗାଧେଇ ଗୁଧା ଆସିଛେଁ ଆଉ ମୁଡ଼କେ କୁରି ପକାସି କହୁଛେଁ। ମୁଇଁ ଡେଲି ଡେଲି ତ ନି କୁରେ, 2 ଦିନେ ଥରେ ଲେଖା କୁରି ହେସିଁ। ମତେ କେନ୍ତା ଯେ ମାହନ୍ କୁଢ଼ି ଲାଗ୍ସି। ଆଉ ମୋର୍ ଉବ୍ ତ କେବେ ଛାଡ଼ବାର୍ ନି ପୁରା, ଏତେ ଖୁଜଉଛେ ଯେ କାଣା କହେବି, ଖୁଜି ଖୁଜି ପୁରା ଘା କରିଦଉଛେଁ। ନଖ୍ ମାନେ ବି ମୋର୍ ବଢ଼ିଛେ ପୁରା। କାଣା ଲଗାତି ଯେ ଉବ୍ଟା ଜିତା ଯେ କିଏ ଜାନେ, କିଏ ହେଲେ କହେତି ତାର୍ ସଲ୍ୟୁସନ୍ କାଣା ହେଟା ଉବ୍ର। ବୋଇଲେ କୁରି ପକାସିଁ କହେଲି, କୁରଲେ ଟିକେ ହାଏ ଟିକେ ଜୀବନଟା ଲାଗ୍ବା କହୁଛେଁ। ଘାଏ ଘାଏ ଲାଗ୍ସି ଯେ ପୁରା ଠୁର୍ଲି ହେଇଯିତି କେଁ ଲେଖି। ତାହି ତ ଡିସେମ୍ବର ଥି ବାଲ୍କେ କାଟ୍ବି କହୁଛେଁ। ବାଲ୍ କାଟ୍ଲେ କାଁ କରବ ଯେ, ଝଡ଼ବାର୍ଟା ନି କମେ, ନା ହିଁ ଉବ୍ ଯାଏ। ହେ ଦୁହିଟା ମୋର୍ ପୁରା ମୋର୍ ଦିମାଗ ଖରାପ କରିଦେଲାନ। ଜର୍ ମାନେ ସେ ଜୁନ୍, ଜୁଲାଇ, ହଁ, ହେଇ ଟାଇମ୍ ନୁ ବାଲ୍ ଝଡୁଛେ। ଆଉ ଇଟା 12 ମାସ୍ ଉବ୍ ମୋର୍ ହଉଛେ। ଅଘାଡ଼ି ତ ନି ହଉଥେଇ କେଭେ। ଇଟା ବର୍ଷେ କି 2 ବରସ୍ ହଉଥିବା ଯେ ଏନ୍ତା 12 ମାସ୍ ଉବ୍ ହଉଛେ। କାଁଜେ ଯେ କିଏ ଜାନେ। ଆଉ ବାଲ୍ ଝଡ଼ବାର୍ଟା ତ କହେଲେ ଇଟା ହେଇ ଜର୍ ଧରଲା ବେଲୁ ବାଲ୍ଟା ଝଡୁଛେ। ମେଡ଼ିସିନ୍ ବି, ମତେ ଡେଙ୍ଗୁ ହେଇଥିଲା କିନି ବୋଇଲେ ମେଡ଼ିସିନ୍ ମାନେ ଖାଇଲି ଯେ ଭେଲ୍ ଝଡ଼ିଥିବା ବାଲ୍, ଭାବୁଛେଁ ପଛେ ପଛେ ଭଲ୍ ହେବା। ଅଗାଡ଼ି ଯେ କେତନିଟେ ବାଲ୍ ଥାଏ, ଯେତ୍କି ଇଟା ବେନି କରୁଛେଁ, ତାର୍ ଚାର୍ ଭାଗ୍ ଥାଏ। ଏଖେନ୍ ଇଟା ଚାର୍ ଭାଗର୍ ଭାଗେ ଅଛେ ବାଲ୍ଟା। ଝଡ଼ିଗଲା ସବୁ, କାଏଁ କର୍ମା। ଆଉ ଏନ୍ତା ମୁଇଁ ସବୁବେଲେ ବେନି କରିଦେସିଁ ଆଉ ମୁଡ଼ି ମୁଡ଼ି ଦେସିଁ, କାଏଁ ତଲ୍ଟା ବି ଫୁଟି ଯାଇଛେ କିନି, ବୋଇଲେ ମୁଇଁ ନି ଛାଣେ ହେନ୍ତା ବାଲ୍। କିଏ ଦେଖବା ଡିଜାଇନ୍ ଡିଜାଇନ୍ କରୁଥିବ ଯେ ଇନେ କେ ଭାବସିଁ ମୁଇଁ। ଆଉ ଏଇଟା ଲଗେଇ ଦଉଛେଁ ରବର୍। ଆଉ ଗାଧିକିନା ଆଇଲେ ନି ଖାଇବ କିଛି ହେଲେ ପେଟ୍ ଗରମ ହେଇଯିସି ମୋର୍। ଆଉ ହେନ୍ତା ହି ଏଥର ତିନ୍ ଥର ଚାରି ଥର ଲେଖା ଗରମ ପାଏନ୍ ମାନେ ପିଇ ଦଉଛେଁ ବୋଲେ ତ ପେଟ୍ ଗରମ ହଉଛେ। ଆଉ ଏଖେନ୍ ଗାଧିକିନା ଫିର୍ ଆଇବି ଆଉ ନି ଖାଇବି କିଛି ବେଲେ ମୋବାଇଲ୍ ଥି ବି ଚାର୍ଜ ନି ନ। ଆଉ ଆଜ୍ ଥରେ ବି ମୁଇଁ ମୋବାଇଲ୍ ଥି ଚାର୍ଜ କରି ନି ପାରି। ଭିଡ଼ିଓ ବନଉଛେଁ, ଏଡ଼ିଟିଂ କରୁଛେଁ, ଇଟା ସବୁ ଇଟା ସେଟା ସବୁ କରୁଥିବ, ଏଥି ଟିକେ ଟିକେ ଭିଡ଼ିଓ କରୁଥିବ ବୋଲେ ଆଉ ଟାଇମ୍ ବି ମତେ ନି ମିଲଲା ଭିଡ଼ିଓ ମାନେ ସରି ଇ ଚାର୍ଜ କରି କାଜେ। ଗାଧି ଗଲି ବେଲେ ଚାର୍ଜ ବସେଇ ଦେଇଥିଲେ ହେଇଥିତା। ଢଙ୍ଗଲି ଥିଲି ହେଟା, ଅଚାନକ ପୁରା ଉଠଲି ଆଉ ସିଧା ଗାଧିକି ଭାଗଲି ବୋଲେ ସୋର୍ ନି ହେଲା। ଚାର୍ଜ ଟିକେ ବସେଇଦେବି। ତ ଠିକ୍ ଅଛେ, ପଛେ କଥା ଲାଗମା। ଆଉ ଇଟା ବଜଲାନ 1, ଆଉ ଇଟା ତାପରେ ଗୋଡ଼ ହାତ ଧୋଇକି ଯାଇଥାନ୍, ଆଇଲେ ନ ଖାଇ କାଜେ। ଆଉ ଇଟା ବଢ଼ି ବୁଢ଼ା ଘେ ମୁଇଁ ରଖିଦେଇଥିସି। ଆଜ୍ ବନିଛେ ମସ୍ତ ଟେଷ୍ଟି ଟେଷ୍ଟି ଖାନା ନାଇଁ ଗୋ। ଆମଟା ମୋଟେ କାଣା ମହକତା, ବିଲାତି ଫ୍ରାଏ କରିଥିଲି ଯେ ଆଉ ଇଟା ବରି ଚିଟକିଛେଁ, ହେଟା ଭେଲ୍ ସେଣ୍ଟ ହଉଥିବା। ମୁଇଁ ଖାଇ ସାରିଲିନ, ତାପରେ ନିହା ସାର। ମୁଇଁ ଜଲ୍ଦି ଖାଇ ପକାସି, ତାଙ୍କର ଟିକେ ଲେଟ୍ ଲାଗ୍ସି, ଧୀରେ ଧୀରେ ସୁସ୍ତା ଖାଏସନ୍। ଆଉ ଟିକେ ଜଲୁଛେ ଯେ ନାକ୍ ନୁକ୍ଟା ସିଂହନ ବାହାରିଗଲା। କାଣା ଗୁଟେ ବାହାରିଛେ, ଟନଟନେଇ ଯାଉଛେ ପୁରା। ଆଉ ୟା ଏକରଟା ତ ଇଟା ଫୁସରିଟା କେଭେ ଯିବା ଯେ କିଏ ଜାନେ ରେ ବୁଆ, କାଣା ଗୁଟେ ଇଟା ବାହାରିଛେ ଯେ କେଚକେଚା ଦିଶୁଛେ। ଆଉ ହାଟେ ଜାଙ୍କି ଦେଲେ ଯେ ଦୁଖେ ମରୁଛେ। କେଣା ହଉଥିସି ଯେ ରେ ବୁଆ ଜୀବନ ଥିକେ ସବୁବେଲେ। ଆଉ ଇଟା ହଉଛେ ବେଲ ବେଲାର ଟାଇମ୍। ଆଉ ଇଟା ଅଣ୍ଡା ସିଝିଛେ ରାତି ରାନ୍ଧି କାଜେ। ଏଖେନ୍ ନିକେ ରାନ୍ଧୁଛେଁ ଯେ ପୁରା ସୁନସାନ୍ ଏ। ନିନ ସେ ଫ୍ୟାମିଲି ବାଲା ଭାଗି ଦେଲେଁ ଯେ। ଆଉ ଏଖେନ୍ ବସିଛେଁ, ରାନ୍ଧୁଛେଁ ମୁଇଁ ବୋଇଲେ ସେ ଛୁଆ ଥିଲେ ଦୌଡ଼ତେ ଆଏତା। ଆଉ ଫ୍ୟାମିଲି ବାଲା ବି ଥିଲା ଯେ ମୁଇଁ ରାନ୍ଧଲି, ତାପରେ ବି ରାନ୍ଧେ। କଥାବାର୍ତ୍ତା ସବୁ ଭଲ୍ ଲାଗେ। ଏଖେନ୍ ଭଲ୍ ନାଇଁ ଲାଗ୍ବାର୍, ଟିକେ ପୁରା ସୁନସାନ୍ ଲେଖେ ଲାଗିଯାଉଛେ କଥାବାର୍ତ୍ତା। ଆଉ କେବେ କଥାବାର୍ତ୍ତା ନାଇଁ ଲାଗ୍ବା, ଏନ୍ତା ଚୁପଚାପ୍ ଥିବ ବୋଲେ ପୁରା ମାନେ ହିନ୍ଦୀ କଥା କହୁଛେଁ, ପ୍ରାୟ ମାନେ ତାର୍ ସଙ୍ଗେ ଲାଗୁ ହିନ୍ଦୀ କଥା। ଆଉ ହେନ୍ତା ଥିଲେ ତ କିଏ କାହା ସଙ୍ଗେ ଲାଗୁଛେ? ନିଜର ଭିତରେ ତ ଆମର ଓଡ଼ିଆ କଥା ଲାଗୁଛୁଁ। ବେଲେ ମାନେ ଲାଗି ଲାଗି ହିନ୍ଦୀ ଟିକେ ଏକ୍ସପିରିଏନ୍ସ ହେଇଯାଇଥାଏ। ଆଉ ଏଇଟା 6 ବଜଲାନ, କେତେ ଉକିଆ ଅଛି ଦେଖ। ଛୁଆ ଆଗରେ ଖେଲୁଛନ୍, ଏଦି ସେଦି ହଉଛନ୍। ଏଇଟା ଆଲୁ ବି ଫ୍ରାଏ ହେଇଗଲାନ, ଉତରେଇ ଦେସି। ଏଇଟା ପାଏନ୍ ଟିକେ ଜଷ୍ଟ ଦେଇଛେଁ, ବେଶୀ ନି ଦିଏଁ, ବେଶୀ ଦେଲେ ପାଏନ୍ ପାଏନ୍ ଲାଗ୍ସି। ଆଉ ଏଇଟା ହେଇଗଲା, ଖୁରି ଟିକେ ଢାଲି ଦେଇଛେଁ। ବାହାରେ ଖୁବ୍ ଜାଡ଼୍ ଲାଗୁଛେ ନା?
ଧୁମ୍ ଜାଡ଼୍।
ହେଁ? ତମର ଏଗୁଡ଼ା କାଚିଥିଲ କି ସ୍ୱେଟର?
ସ୍ୱେଟର କେ ଅଛେ, ଉଡ଼ି ଯାଉଛେ ତ ହେଟା।
ସେନେ ନି ହେବାର୍, ହେଥରେ ସେଣ୍ଡ ହଉଛେ କହୁଥିଲ, କାଚଲ ଆଉ ନି ହେବାର୍ ନା?
ଓହୋ।
ପାଏନ୍ ନି ଆଏବାର୍ ଲାଗି, ହେଥିରେ ପାଏନ୍ ଏଟା ଠିପୁଥିଲା କି ନି ଘରେ, ଇ ଆଲବେଷ୍ଟର ନୁ। ହେଥିର୍ ଲାଗି ଗନ୍ଧୁଥିଲା, ଜାନଲ। ମୋରଟା କାଞ୍ଚି ପକାବି, କାଲ୍ କାଞ୍ଚଲେ ଶୁଖବା।
ଶୁଖବା ଯେ,
ଖରା ଥି ଦେଇଦେବି ସକାଲୁ ନେ।
ଖରା ଥି ନି ଦେଲେ ବି ଶୁଖବା ଆରାମ ସେ 2 ଦିନ।
2 ଦିନ ଥି ମତେ ଏଖେନ୍ ଥଣ୍ଡା ଲାଗୁଛେ ନା, ସକାଲୁ ଉଠବ ବେଲେ, ଆଉ ଚାଲିକ୍ ଯିମା ବି କହୁଛ।
ତ ସଫା କରିଦେବେ ଶନିବାର, ରବିବାର।
ଦେଖଲ ତ ବାଦଲ ବାଦଲ କରୁଥିଲା। ହେଁ?
କାହିଁ ତ ନି ଯାଏ।
କାହିଁ ନି ଯାଇ ଯେ, ବାଦଲ ବାଦଲ ନି କରୁଥେ, ବେଲେ ଶାଗ୍ ତୁନ୍ ଘିନି ଗଲା। ଆଇଲା ବେଲେ କେତେ ଟାଇମ୍ ହେଇଥିଲା? ସୋର୍ ନି ହେବାର୍ ଭେଲ୍। ହେଁ? ଆଇଲା ବେଲେ 11 ବଜିଥିଲା ନ।
11 ବଜି।
ହଁ। ଆଉ ଇଦି ରନ୍ଧା ବଢ଼ା ଗଲୁ, ଖାନା ପିନା 1, 1:30, କେତେ ବଜିଗଲା? 1, 1:30 ବଜିଗଲା ନା ଖାନା ପିନା? ବେଲେ କେତେ ଖନ୍ କାଞ୍ଚବ ହେଟା? ତାନୁ ଟିକେ ଆରାମ କରଲି, ତାନୁ ଫେର୍ ଯଉଁ ମାର୍କେଟ କହେଲ, ବୁଲି ଆସ୍ମା କହେଲ। ହେନ୍ତା ତ ରବିବାରଟା ପଲେଇ ଯାଉଛି।
ରବିବାର କେନ୍ ଥିଲେ ବୁଲା କିନ୍ଦ୍ରା।
ବୁଲା କିନ୍ଦ୍ରା ହେ ଗା। ମୁଇଁ ଥୋରେ ନା ନାଇଁ କାଏଁ କହୁଛେଁ, ସବୁ ରବିବାର ତ ବୁଲୁଛୁଁ, ଇ ରବିବାର କେନ୍‌କେ ଯିମା ଯେ କହ?
ଇ ରବିବାର କାହିଁ ନି ଯାଅ।
2 ହପ୍ତା ତ ଆରାମ କରଲାନ। ହେଇ ଏ ବେଲୁ, ଇ ତିରୁପତି ଆଇଲା ବେଲୁ କେନେ କାହିଁ ଯାଉଛୁଁ ଯେ? ହେଁ? କାହିଁ ତ ନି ଯିବାର୍। ଯିମା, ସେ ଅଧୁରା ଛାଡ଼ିଥିଲା ମନ୍ଦିର୍ ଜି। ହେଁ? ଗଣେଶକେ କହେବ, ଆଉ କାହାକେ ନି। ଆମେ ଏକଲା ଯିମା।
କେନ୍ ମନ୍ଦିର କହୁଛ?
ହେଗୋ ହେନ ଖାଇକ୍ ନି ଦେଇଥାଁ।
ହଁ, ହଁ।
କେଁ ଢୁକି ନି ପାରଲା, 1 ବଜିଗଲା ଜି। ହେନକେ ଡାଇରେକ୍ଟ ମେଟ୍ରୋ ଥି ଯିମା।
ଦେବୀ ମନ୍ଦିର।
ହଇ, ଦେଖମା ଭିତରେ କେନ୍ତା ଅଛି ଯେ, ଆଉ ଯେନ୍ ହାଥେ ନି ନାପୁଥିଲେ, ନାପି ଦେଖମା। ଆଉ ହେନେ ମାର୍କେଟ ହେ ବଜାର ବଢ଼ିଆ ବି ଥିଲା ଯେ ହେନେ କି ବୁଲି କିନ୍ଦରି ଆଏମା। ହଁ, ଆସୁନ୍ ସାର୍, ମୋବାଇଲ।
ମୋବାଇଲ କେନ୍ତା ହଉଛେ ଦେଖ।
ଏ ବୁଆ, ଏ ବୁଆ, ଭୂତ ଢୁକିଛେ କାଁ ରେ ମୋବାଇଲ ଥି?
କାଁ ହେଇଛେ ଦେଖ, ମୋବାଇଲ ଦେଖ।
ଭୂତ ଢୁକିଛେ। ଆସିଗଲା। ଭୂତ ଢୁକିଛେ। ଖାଇବ ଏଖନୁ ବଢ଼ାବି କି?
ବଢ଼ାଅ।
ବଢ଼ାଉଁ, ଖାନା ପିନା କରି ହେବା। ଥଣ୍ଡା ତ ଲାଗଲାନ, ଗାଁ ଦେବି ପରେ ଥଣ୍ଡା ଥଣ୍ଡା ଲାଗୁଛେ। ଇଟା ଦିନକେ ଦିନ ଟିକେ ଟିକେ ବଢୁଛେ, ଧୁମ୍ ଦୁଖୁଛେ। ଇଟା କାଣା ବାହାରିଛେ ଯେ? ଗୁଟେ ହେଲେ ଗୁଟେ କିଛି କିଛି ବାହାରୁଥିସି। ତ ଠିକ୍ ଅଛେ, ଖାନା ପିନା କରସୁଁ ଆମେ। ବନେଇଛେଁ ତ ଅଣ୍ଡା ତୁନ୍, ଖୁବ୍ ଦିନୁ ବାଦ୍ ଆଜ୍ ଅଣ୍ଡା ତୁନ୍ ବନେଇଛେଁ। କାର୍ତ୍ତିକ ମାସ୍ ଲାଗି, ମାନେ ମାସେ ତ ନି ମାନି, 5 ଦିନଟା ମାନଲୁ। ଏଇଟା 15 ଦିନ ପାଖେ ହେଇଗଲାନ, ଅଣ୍ଡା ଉଣ୍ଡି ନି ଖାଇଥିନ। ଆଜ୍ ନୁ ଇଟା ଅଣ୍ଡା ଷ୍ଟାର୍ଟ କରୁଛୁଁ, ଅଣ୍ଡା ତରକାରୀ ବନେଇଛେଁ। ସବୁ ଭାତ ଖାଇବ ତ?
ହଁ, ଖାଇ ହେବା।
ନି ପାରେ, ନି ପାରେ ହଉଥିସ ଯେ କହୁଛେଁ ଯେ, ଏଥର ତ ବେଶୀ ନି ରାନ୍ଧବାର୍ ବି, କମ୍ ତ ଲଗଉଛେଁ। କଠେଇ ନୁ ଏତକା ନି ଲଗାବାର୍ ଆଉ ମୁଇଁ, ହେପାଥି। ଟିକେ ବି ଆଉ ନି ଲଗାବାର୍।
ବଚିଗଲେ ଖାଇଦବ ଟିକେ।
ଖାଇ କହୁଛେଁ, ପତଲା ହେବାର ଅଛି। ପୁରା ପତଲା ହେଇଯିବି ଜାନଲ। ଏତ୍କି ପତଲା ହେଇଯିବି ସେ ଏକ ରାତି ନି ଦେଖାସ। ଗୁଟେ ଗୁଟେ ଅଟାକେ ସେ ଏନ୍ତା ଧରବ ଯେ ମୁଠାଥି। ଏନ୍ତା ପତଲା ହେଇଯିବି ତ। ହେଁ?
ଏତ୍କି ନି ହବ କା?
ଠିକ୍ ହେବା, ହେତ୍କି ପତଲା ହେଇଯିବି ହେଲେ କେ କିଛି ଆଉ ଦୁଃଖ ବେମାର ନି ହୁଏ। ମୁଟା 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 ହେଲେ ଦୁଃଖ ବେମାର, ଦୁଃଖ ବେମାର କରୁଥିସନ୍। ହେଇଯିବି ପୁରା ପତଲା। ଦେଖିବି କେନ୍ ଦୁଃଖ ବେମାରଟା ଦୌଡ଼ବା ଆଜି। ଏଇଟା ମୋର୍ ଲାଗି ପାଏନ୍ ଗରମ କରୁଛେଁ, ପିଇବି। ଅଣ୍ଡା ତୁନ୍ଟା କେନ୍ତା ଲାଗୁଛେ ଗୋ?
ଭଲ୍ ଲାଗୁଛେ।
ଝୋଲ୍ ହେଇଗଲେ ଭଲ୍ ନି ଲାଗେ, ଲେକିନ୍ ଯେ ଦୁଇଟା ବିଲାତି ଦେଇଥିଲି, ଖଟା ଲାଗୁଛେ କି କେନ୍ତା କହୁଛେଁ।
ନି ଲାଗବାର ଖଟା? ମୁଇଁ ତ ଖଟା ଖୁଟି ଲାଗ୍ବା କାଏଁ କହୁଥିଲି, କାଏଁ ଯେ ବିଲାତି ହେନ୍ତା ଚିଟକବ ବୋଲେ ଟିକେ ଟିକେ ଖଟା ଲାଗୁଛେ କି ନି, ହେଥିଲାଗି। ଏଟା ବହଲ୍ ବନାଲେ ଭଲ୍ ଲାଗ୍ସି ନା। ବିଲାତି ଜହ ଦେବ ବୋଲେ ବହଲ୍ ବନଉଛେ, ଆଉ ନା ତ ଗୁଣା ମସଲା ଥି କାଣା ହେଟା ବହଲ୍ ବନବା।
ଏ ଭଲ୍ ଲାଗୁଛେ।
ମୋଟା ମସଲା ଲେକିନ୍ ଖାଇକେ ମନ୍ ଲାଗୁଛେ ଗୋ ମତେ, ସତ୍ କହୁଛେଁ। ଗୁଣା ମସଲା ଖାଇ ଖାଇ ମୁହାଁ ଲାଗିଗଲାନ। ଦେଖମା, ଗ୍ରାଇଣ୍ଡର ମଗେଇ ଦେଇଥିବା କି ଗ୍ରାଇଣ୍ଡର? ଯେ ଦେଖମା, ଇ ରବିବାର ନେ ଆନି ପକାମା, ହେତ୍କି ଥି 3000 ଥି ଦେବା ହେଲି। ସରଲା। କେଭେ କେଭେ କାଁ କାଣା ଟିକେ ପିସେ ପୁସା ହେବା। ପିଠାପନା ଟିକେ ଟିକେ ଖାଇ ପିଇକେ ମନ୍ ଲାଗ୍ସି। କେଭେ ଘରେ ଥିଲେ ଖାଇ ହେସି ବରା ପିଠା, ଚକେଲ୍ ପିଠା। ନାକି ଖାଇ ନି ହେବାର୍, ଖାଇବ ହେଲେ ଖାଲି ଘିନି ଆନବ ଇଟଲି ହେଲେ। ଦେଖ, ଆଉ ଇଟଲି ବି ଇନକେ ଖଟା ଖଟା ଲାଗ୍ସି, ରାତିନୁ ପିସେଇ ଦେଇଥିସନ୍ କିନି। ବୋଲେ ଇନର୍ ଲୋକ୍ ଏରା ହେଇଟା ପସନ୍ଦ କରସନ୍, ଖଟା ଖଟା ଯେନ୍ଟା ଲାଗ୍ବା। ଆଉ ଆମର୍ ଦି ହେନ୍ତା ଖଟା ଲାଗୁଥିଲେ କାହିଁ ଖାଇତେ ଯେ, ଇଟା କେନ୍ତା ବନେଇଛୁ କହେତେ ଫେକି ଦେତି। ଏ ଲୋକ୍ ଖାଇକେ ପହେଁଟିଛନ୍। ତ ଇ ସେ ସାମର୍ ଝୋଲ୍ ବି ତ ହେନ୍ତା ଲାଗ୍ସି କି ନି କହ? ଖଟା ଖଟା, ଆମର୍ ଦି କାଏଁ ଏଟା ଝୋଲ୍ ଦେଇଛୁ କହେତେ। ଯେନ୍ ଦେଶ୍ ଦି ଯେନ୍ତା ନା, ହେନ୍ତା ଚଲୁଛି। ଆନି ହେବାରେ ବୁଆ, ପିଠା ପୁଠି ଟିକେ ଖାଇ, ଆଉ ଥଣ୍ଡା ଦିନେ ପିଠା ଖାଇ ଭଲ୍ ଲାଗ୍ସି ନା ଗୋ?
ହଏ, ଆମର୍ ଆଡ଼େ ହୋଟେଲ ଥି ଚନା ଝୋଲ୍ ଦଉଛନ୍ କି ଚଟନି ଦଉଛନ୍, ଇଆଡ଼େ ସାମର ଝୋଲ୍।
ସାମର, ଯାଏଁଥି ଖାଇଲ, ଭାତ ଖାଇଲେ ବି ସାମର ଝୋଲ୍, ଆଉ ନାସ୍ତା କରଲେ ବି, ଇଟଲି ନାସ୍ତା କଲ କି କାଏଁ କହେସନ୍, ବରା, ଇଟଲି, ଯେନ୍ଟା ଖାଇଲ କହ, ଦୋସା ବି ତ ଖାଇଲି ଦଉଛନ୍। ଆମର୍ ଦିକେ କାହିଁ ଯେତେ, କାହିଁ ଖାଇତେ ଯେ କହ। ବାକି ସାମରଟା ଏଥର ସବୁ ମାନେ ହେଇଗଲାନ, ସାମର କହିକିରା ନାଁଟା କହ ଯେ ବନଉଛନ୍ ସାମର। ବାକି ଆମର୍ ଦିକେ ଚନା ଝୋଲ୍ ଆଲୁଟା ନିହାତି ଦେବେ ନା। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ଏହିନ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।